Hi guys, welcome back to our new vlog. Odia blogger Supriya, ତମ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ସାବିତ୍ରୀ ପାଖରୁ କିଛି ଭିଡ଼ିଓ ପକେଇନି, ତ ଟିକେ ଟାଇମ୍ ହେଉନି। ଆପଣ ଜାଣିପାରୁଥିବେ, ଦୁଇଟା ପିଲା ଆଉ ଘର କାମ ହେଲା ବେଳକୁ ତା ଭିତରେ ଟାଇମ୍ କାଢ଼ିବା ବହୁତ କଷ୍ଟ। କିନ୍ତୁ ମୁଁ ତାରି ଭିତରେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବାକୁ ବହୁତ ହିଁ ଚେଷ୍ଟା କରୁଛି, କିନ୍ତୁ ଟିକେ କାମ ରହିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା, ପୁରା ଭଲ ଫ୍ରେଶ୍ ବ୍ଲଗ୍ ଗୋଟେ। ତ ଯଦି ଚ୍ୟାନେଲରେ ନୂଆ ଥିବେ, ବ୍ଲଗ୍ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନା। ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ମୁଁ ଯେଉଁ ଯେଉଁ ବି ଭିଡ଼ିଓ ଥାଏ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ମୋତେ ଦେଖିପାରିବେ। ତ ମାନେ ଏବେ ହେଉଛି ସୁଦଶା ବ୍ରତ ପଡ଼ୁଛି ଗୁରୁବାର। ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର ଅଛି, ତ ସୁଦଶା ବ୍ରତ ପଡ଼ିବ। ତ ଏବେ ମୁଁ ଟିକେ ଝଡ଼ାଝଡ଼ି କରିବି ଘର। ତ ଦେଖିପାରୁଥିବେ, ମୁଁ ବେକରେ ନା କିଛି ପିନ୍ଧିଛି, ନା କାନରେ ପିନ୍ଧିଛି, ନା ହାତରେ ବି କିଛି, ମାନେ ଅଳ୍ପ ଗୋଟେ କତିରେ ଆଉ ଗୋଟେ ମାଟି ଚୁଡ଼ି ହିଁ ପିନ୍ଧିଛି, ଆଉ କିଛି ପିନ୍ଧିନି। ତ ଆପଣ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କରିଛି। ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ମୋବାଇଲ କ୍ୟାମେରାରେ ମୁଁ ଆପଣଙ୍କୁ ମାନେ ଦେଖା ହେଉନି, ପୁରା ମୋ ଦେହର ଅବସ୍ଥା ନାହିଁ। ମାନେ ଟୋଟାଲି ହାତ, ମାନେ ପୁରା ଏଇ ହାତ ଏଗୁଡ଼ା ସବୁ ପୁରା, ମାନେ ହଁ, ଏଇ ସାଇଡ଼୍ ଗୁଡ଼ା ପୁରା, ଏଇଗୁଡ଼ା ସବୁ ପୁରା ମାନେ ଘା ହେଇଯାଇଛି, ଯେଉଁ ଏଇ ପିତ୍ତଳ କତିରେ ଲାଗି ସବୁ ପୁରା ଘା। ଆଉ ବେକ ଏଗୁଡ଼ା, ପିଠି ସବୁ ଏତେ ଖସ ମାନେ ହେଇଯାଇଛି, ଆପଣମାନେ ଟୋଟାଲ୍ ବିଶ୍ୱାସ କରି, ମୁହଁ ଏଗୁଡ଼ା ପୁରା ପ୍ରବଳ ପୋଡ଼ୁଛି। ଆଉ ତ ମୁଁ ମାନେ ଏତେ ମାନେ ମୋତେ ପୁରା କେମିତି ଲାଗୁଛି, ମାନେ ମୁଁ କହି ବି ପାରୁନି। ମୋ ଦେହ ସାରା ପୁରା ଖସ ହେଇଯାଇଛି। ତ ମୁଁ ସେଥିପାଇଁ ମୁଁ ତ କାନରେ ପ୍ରାୟ ଲଗାଏନି, କିନ୍ତୁ ବେକରେ ଯେଉଁ ପିନ୍ଧିଥିଲି ସେଇଟା ବାହାର କରିଦେଇଛି, ଆଉ ଚୁଡ଼ି ବି ବାହାର କରିଦେଇଛି। ସେଇ ଗୋଟେ ଗୋଟେ ପଟ ଚୁଡ଼ି ସେ ପିନ୍ଧିଛି। ତ ହଁ, ଏମିତି କିଛି ଚାଲିଛି। ତ ଚାଲନ୍ତୁ, ସଫାସୁତୁରା ଟିକେ ଘର ଦ୍ୱାର କରିଦେବା। ଆଉ ବାବା ଆଉ ଚାଚା ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଏବେ ଖରା ମାନେ ଏତେ ଜୋରସେ ହେଇଛି, ଆପଣ ଦେଖିଲେ ମୁଣ୍ଡ ବୁଲେଇ ଦେବ ପୁରା। ତ ଖରା ବି ବହୁତ ଜୋରସେ ହେଇଛି। ଆକ୍ଚୁଆଲି ମୁଁ ଆଜି ଗୋଟେ ନାଇଟ୍ କିଣିଛି, ଭାବିଛି ମୁଁ ୟାକୁ ପିନ୍ଧିଦେବି, କାରଣ ଶାଢ଼ୀରେ ଟିକେ ଗରମରେ ଟିକେ ଇଏ ଲାଗୁଛି ନା। ତ ଦେଖିବା, କିଣିଛି, କେବେ ମୁଁ ପିନ୍ଧିନି ବାହାଘର ପାଖରୁ, ନା ମୁଁ କେବେ ଡ୍ରେସ୍ ପିନ୍ଧିଛି ନା ମାନେ କିଛି ଟୋଟାଲି ମୁଁ କିଛି, ବାହାଘର ମୋର 5 ବର୍ଷ ହେଇଗଲାଣି, ମୁଁ କିଛି ବି ପିନ୍ଧିନି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଣିଛି, ସେଇଟା ପିନ୍ଧୁଛି କି ନାହିଁ ବି ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି, କାରଣ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ତ ଦେଖନ୍ତୁ, ତ ଏଇଟା ମୁଁ କିଣିଛି, ଏମିତି ପୁରା ଫୁଲ୍ ଅଛି, ଆଉ ତା ଆଗ ଫ୍ରଣ୍ଟଟା ଏମିତି ଅଛି, ଦେଖିପାରୁଥିବେ। ଏହାର ବେଲ୍ଟ ସିଷ୍ଟମ୍ ଅଛି, ଯେଉଁ ମାନେ ପଛପଟରେ ବନ୍ଧା। ତ ଏମିତି ଅଛି ଆଗଟା, ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ କହିବେ। ଏପ୍ରନ୍ ଥାନ୍ତା, ମୁଁ କିଣିନଥାନ୍ତି। ତ ଏପ୍ରନ୍ ବି ନଥିଲା ତା ପାଖରେ, ଗୋଟିଏ ହିଁ ଥିଲା, କଲର୍ ବି ଭଲ ଲାଗୁନଥିଲା। କିନ୍ତୁ କ'ଣ କରିବା, ମାନେ କିଣିବାକୁ ତ ପଡ଼ିବ ନା, ନହେଲେ କ'ଣ କରିପାରିବେ? ଷ୍ଟଲ୍ ତ ପକେଇ ହେବନି, ବହୁତ ଗରମ ଲାଗିବ। ତ ଏଇ ଏପ୍ରନ୍ଟା କିଣିଲି। ତ ଦେଖିପାରୁଥିବେ, ଏମିତି କିଛି ଡିଜାଇନ୍ ଟିକେ ତାର ଅଛି। ତ ଏମିତି ଆଉ କିଣିଦେଲି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଘର ଦ୍ୱାର ଟିକେ ସଫାସୁତୁରା କରିଦେବା ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ଖସ ମାନେ ମୋବାଇଲରେ ଆସୁନି, ଶାଢ଼ୀ ଗୁଡ଼ା ପୁରା ନାହିଁ ଅବସ୍ଥା। ଆଉ ବେକ ମାଲୋ, ଏମିତି ଖସ ମାନେ ନ କହିବାର କଥା। ଆକ୍ଚୁଆଲି ମୁଁ ଆଜି ଯାଇଥିଲି ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ, ଭିଡ଼ିଓ ବନେଇ ଭାବିଥିଲି।
ଲୁଗା ଧୋଇ ସାରିଲିଣି, କାମ ପ୍ରାୟ ସବୁ ସରିଗଲାଣି। ତ ଆଜି ମୁଁ ବନଉଛି ଡାଲି ବରା ଆଉ ବ୍ରେଡ଼୍ ଚପ୍। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି କେମିତି କ'ଣ ବନଉଛି।
ଚୁପ୍। ତ ଦେଖିପାରୁଥିବେ, ଏଠି ହେଉଛି ବ୍ରେଡ଼୍ ଚପ୍ ପାଇଁ ମୁଁ ଏଠି ବ୍ରେଡ଼୍ ନେଇଯାଇଛି, ଆଳୁ ସିଝେଇକି ନେଇଯାଇଛି, ଆଉ ଏଠି ଡାଲି ବି ଗୋଳେଇକି ମୁଁ ଅଲରେଡ଼ି ରଖି ସାରିଲିଣି। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆମେ ବନେଇବା ବ୍ରେଡ଼୍ ଚପ୍ ଆଉ ଡାଲି ବରା। ତେଲ ଗରମ ହେବାକୁ ମୁଁ ବସେଇଛି, କରେଇରେ ତେଲ ବସେଇ ଦେଇଛି, ଆଉ ଗୋଟେ ପଟରେ କ୍ଷୀର ଫୁଟିବାକୁ ବସେଇ ଦେଇଛି। ତ ତେଲଟା ଗରମ ହେଇଯାଉ, ତାପରେ ଆମେ ଛାଣିବା ଷ୍ଟାର୍ଟ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ବ୍ରେଡ଼୍ ଚପ୍।
ଟାଇମ୍ ହେଇଗଲାଣି ଦ୍ୱିପହରେ। ଗାଧେଇ ସାରିଲେଣି ପିୟୁଷ ଆଉ ଲକି, ଦୁଇ ଜଣ ଗାଧେଇ ସାରିଲେଣି। କାଲି ଆକ୍ଚୁଆଲି ସୁଦଶା ବ୍ରତ ଅଛି, ତ ଆଜି ପୁରା ଝଡ଼ା ପୋଛା ଜୋରଦାର ଉପରେ ଚାଲିଛି। ଆଉ ଦେଖିପାରୁଥିବେ, ଦେଖାଉଛି।
ତ ବାବା ସବୁବେଳେ ପାଣି ରଖିବ।
ତ ପିୟୁଷ ଲକି ଖେଳୁଛନ୍ତି। ମୁଁ ତା ପାଇଁ ଭାତ ନେଇକି ଆସେ, ସେ ଖାଇବେ ଦୁଇ ଜଣ।
ମୁଁ ଦେଇଦେମି, ମୁଁ ଦେଇଦେମି, ତୁ ରଖ ରଖ, ବସ। ଚାଚା ଚାଚା କତିରେ ବସ, ମୁଁ ଦେଇଦେମି। ତ ମୁଁ ଭାତ ନେଇକି ଆସେ, ସେ ଖାଇବେ ଦୁଇ ଜଣ ଯାକ। ଏଗୁଡ଼ା ମୁଁ ସବୁ ଗୁଡ଼ା ପୋଛି ସାରିଲିଣି, ଆଉ ଏଟା ବି ପୋଛିଲି ରେଲିଂଟା। ଆଉ ଦେଖାଉଛି ଆପଣଙ୍କୁ ଆଉ କ'ଣ କଲି। ତ ଏଗୁଡ଼ା ସବୁ ଧୋଇକି ଶୁଖେଇଲି ଡବା ଗୁଡ଼ା, ତ ଦେଖିପାରୁଥିବେ। ଆଉ ଏଗୁଡ଼ା ଛୁଞ୍ଚ ଫୁଞ୍ଚ ବି ଦେଇକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ସରିଯାଇଛି ଅଲରେଡ଼ି। ତ ଏବେ ଯିବା ଆଉ ଜଲ୍ଦି ଜଲ୍ଦି ଖୁଆଇଦେବା ପିୟୁଷ ଲକି।
ଖାଇଲାନି, ଖାଇବେ କିନା।
ଆଣି ସାରିଲେଣି।
ଆଣି ସାରିଲେନି।
ଟେକିକି ଧୋ।
ଆରେ, ଆଣି ସାରିଲିନି। ଏଇ ଦଶ ଏଇ ଖାଉଛେ, ଏଇ ଫ୍ୟାନ୍ ଫୋନ୍ ଚାଲିବ।
ବାବାକୁ ଆଉ ଚଚୁକୁ ଦେଖନ୍ତୁ, ଚଚୁ ଖାଉଛି, ବାବା ବି ବସିକି ଖାଉଛି। ତ ମୁଁ ଖୁଆଇଦିଏ ଦୁଇ ଜଣଙ୍କୁ। ବାୟା ହୁ ହୁ, ଆରେ ଭାରି ବଦମାସ ହଉଛି, ଏତେ ବଦମାସ କରୁଛି। ତ ବାହାରିଲା ମାଛ ରନ୍ଧା ହେଇଛି ଆଜି, ତ ବହୁତ ହି ଟେଷ୍ଟି ହେଇଛି ମୋ ପୁଅ କହୁଛି। ବାବା, କେମିତି ହେଇଛି ମାଛ?
Chicken mutton, chicken mutton.
ମୋ ପୁଅ ଖାଲି ଚିକେନ୍ ମଟନ୍ କହୁଛି, କିନ୍ତୁ ନା ତ ମୋ ପୁଅ ଚିକେନ୍ ଖାଏ, ନା ତ ମୋ ପୁଅ ମଟନ୍ ଖାଏ, କିଛି ବି ଖାଏ, ଖାଲି ଅଣ୍ଡା ଖାଏ ଆଉ। ଆମେ ଆଜି ମାଟି ଘର ପଟରେ ଶୋଇଥିଲୁ, କାରଣ ଏପଟରେ ବହୁତ ସାରା ଗରମ ଲାଗୁଥିଲା। ଆଉ ଏବେ ଯାଉଛି ଟିକେ ଝାଡ଼ୁ, ଘର ଝାଡ଼ୁ ଲଗେଇଦେବି, ତାପରେ ପୋଛା ବି ଲଗେଇବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଝାଡ଼ୁ ଲଗେଇଦେବା। ତ ଦେଖିପାରୁଥିବେ, ମୁଁ ଝାଡ଼ୁ ଲଗାଉଛି। ଖରାଟା ମାନେ ଝରକା ଗୋଟେ ଜୋରସେ ପଡ଼ିଥିଲା, ତ ଇଗ୍ନୋର କରିବେ ପ୍ଲିଜ୍। ତ ଝାଡ଼ୁ ଶୀଘ୍ର ଶୀଘ୍ର ଲଗେଇଦେବା। ଝାଡ଼ୁ ଲଗେଇ ସାରିଲା ପରେ ମୋତେ ପୋଛା ବି ଲଗେଇବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି ଝାଡ଼ୁଟା ଲଗେଇ ଦେଉଛି। ଦେଖିପାରୁଥିବେ, ଝାଡ଼ୁ ଲଗା ଅଲରେଡ଼ି ସରିଗଲାଣି। ତ ଏବେ ପୋଛା ଲଗା ହେବ। କେତେ ଅଳିଆ ବାହାରିଲା। ଆକ୍ଚୁଆଲି ଘର ଝଡ଼ା ହେଇଥିଲା, ତ ବହୁତ ସାରା ଅଳିଆ ବାହାରି ପଡ଼ିଲା। ତ ୟା ପରେ ପୋଛା ବି ଲଗେଇବା। ମୁଁ ପୋଛାଟା ଲଗେଇ ଦେଉଛି। ଝାଡ଼ୁ ଲଗା ସରିଛି, ପୋଛା ଲଗା ହେବ। ପୋଛା ଲଗେଇ ସାରିଲା ପରେ ଲକି ଶୋଇଛି, ତ ମୁଁ ଲୁଗା ବି ଧୋଇବି, ତାପରେ ଲକିକୁ ଉଠେଇବି। ଏଗୁଡ଼ା ସବୁ ମୁଁ କାଢ଼ିକି ଯେହେତୁ ପୋଛା ଲଗାଉଥିଲି, ତ ତାପରେ ଏକୁ ସବୁ ସାଇଜ୍ କରି ତା ଜାଗାରେ ରଖିବାକୁ ପଡ଼ୁଛି। ତ ମୁଁ ଶୀଘ୍ର ଶୀଘ୍ର ପୋଛା ଲଗେଇ ଦେଉଛି। ତ ପୋଛା ଲଗା ସରିଗଲାଣି, ବାହାରେ ବି ପୋଛା ଲଗେଇବି। ତ ରୁମ୍ଟା ପୋଛା ଲଗେଇଦେଲି ଫାଷ୍ଟ, ତାପରେ ବାହାର ଗୁଡ଼ା ପୋଛା ଲଗେଇବାକୁ ପଡ଼ିବ। ତ ମୁଁ ପୋଛା ଲଗେଇ ସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ଅଲେ ବାବା। ତ ଏବେ ମୁଣ୍ଡ ଧୋଇଦେଲି, କାରଣ ଆକ୍ଚୁଆଲି କାଲି ଗୁରୁବାର ନା, ସକାଳୁ ଭୋରୁ ମୁଁ ମୁଣ୍ଡ ଧୋଇପାରିବିନି, ମୋତେ ଥଣ୍ଡା ହେଇଯିବ। ତ କାଲି ମୁଣ୍ଡ ବି ଧୁଆ ହେବନି, ତ ମାନେ ସଫା କରାହେବନି, ଯାହା ଖାଲି ପାଣି ଢଳା ହେବ। ତ ମୁଁ ସେଥିପାଇଁ ଏବେ ଧୋଇଦେଲି ମୁଣ୍ଡଟା, ଆଉ କାଲି ଖାଲି ଟିକେ ପାଣି ଢାଳିଦେବି ସକାଳୁ। ତ କାମ ତ ସବୁ ସରିଗଲା, ଧୁଆ ପୋଛା ସବୁ ସରିଯାଇଛି ଅଲରେଡ଼ି। ତ ଏବେ କାଲିକା ଭିଡ଼ିଓକୁ ଅପେକ୍ଷା କରେ, କାଲି ବହୁତ ହି ବଢ଼ିଆ। ତ ଝୁଣ୍ଟି ବି କାଲି ଦିଆହେବ। ବୋଉ କହିଲେ କି ଆଉ ଅଳ୍ପ ଟିକେ ଟିକେ ଝୁଣ୍ଟି ଦିଆହେବ, ନହେଲେ ମୁଁ ଆଜି ଦେଇଥିଲେ ଆପଣଙ୍କୁ ଦେଖେଇଥାନ୍ତି। ତ କାଲିକି ଝୁଣ୍ଟି ପକା ହେବ, ଆଉ କାଲି କେମିତି କ'ଣ ସୁଦଶା ବ୍ରତ ହେବ, ତ ସେ ବ୍ଲଗ୍ ଦେଖିବେ। ତ ଆଜି ପାଇଁ ଏତିକି ବ୍ଲଗ୍ଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ମୁଣ୍ଡ ଶୁଖିବାକୁ ତ ଏବେ ଟାଇମ୍ ଲାଗିବ, ସନ୍ଧ୍ୟା ହେଇ ଆସିଲାଣି, ଆଉ ଲକି ବାବା ବି ଉଠି ସାରିଲେଣି। ତ ରହୁଛି, ଜୟ ଜଗନ୍ନାଥ।